ଆଜ୍ଞା, ଗାର୍ଡ଼ଙ୍କର ସୁପରଭାଇଜର ମୁଁ। ବର୍ତ୍ତମାନ ଗାର୍ଡ଼ ମୋର ଡ୍ୟୁଟି କରୁଥିଲେ, ମୁଁ ତାଙ୍କୁ ଚେକିଂ କରିବାକୁ ଆସୁଥିଲି। ଚେକିଂ କରି ଆସିବା ଭିତରେ କାର୍ ପାର୍କିଂରେ ମୋର ଗାର୍ଡ଼ ଡ୍ୟୁଟି କରୁଥିଲେ। ମୁଁ ଚେକିଂରେ ଆସିଲା ଗୋଟେ ବଡ଼, ଆମେ ଭାବିଲୁ ଯେ ଗୋଟେ ଅଫିସ୍ ଭିତରେ ବମିଂ ହେଲା, କାଉଣ୍ଟରକୁ ବମିଂ କରାଗଲା। ତାପରେ ଅନ୍ୟବେଳକୁ 200 ମିଟର ଆଗରେ କିନି ପେଟ୍ରୋଲ ପମ୍ପ, ସେଠି ନିଆଁ ହୁ ହୁ କରି ଉଠୁଛି। ଷ୍ଟାଫ୍ ଯାହା ଥିଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକିକି ବାହାରକୁ ଆଣିକି ତାଙ୍କୁ ବାହାରେ ଆମେ ଉଦ୍ଧାର କରି ରଖିଲୁ। କିନ୍ତୁ ଆମେ କ୍ଷୟକ୍ଷତି ଅଫିସର ଯେତକ ବାହାର କାଚ ଗ୍ଲାସ ମାଡ଼ ହେଇକି ଭାଙ୍ଗି ଯାଇଛି, ସଟର ଦୋହଲି ଯାଇଛି, ବିଲ୍ଡିଂ ବି କିଛି ସମୟ ଦୋହଲି ଯାଇଛି, ଭିତର ଗ୍ଲାସ୍ ଭାଙ୍ଗିଛି, ଭିତର ସିଲିଂ ଖସି ପଡ଼ିଛି, ଲାଇଟ୍ ଖସି ପଡ଼ିଛି।
କ୍ଷୟକ୍ଷତି କ'ଣ ହେଇଛି? ଆପଣ ତ ସ୍ପଟରେ ଥିଲେ, କିଛି ଲୋକଙ୍କୁ ଆପଣ କହୁଛନ୍ତି ଉଦ୍ଧାର କରିଛନ୍ତି, କ'ଣ ସେ ଦୃଶ୍ୟ ଥିଲା?
ଦୃଶ୍ୟ ମାନେ ଦେଖି ହେବନି ଯେଉଁ ଭଳିଆ ପୁରା କିଛି। ମୁଁ ଯେଉଁ ଦୁଇ ଜଣଙ୍କୁ ଦେଖି, ତା ଭିତରେ ଜଣଙ୍କର ପୁରା ଏଇଠି ଆଖିରେ କାଚ ଏଇଠି ପୁରା ପଶି ଯାଇଥାଏ, ସେ ପୁରା ମୁହଁ ଟୋଟାଲ୍ ଅନେଇ ପାରୁନଥାନ୍ତି। ଆଉ ଜଣେ ସିଏ ତାଙ୍କର ପୁରା ପାଦ ଏଇଠୁ ପୁରା ଚମଡ଼ା ବାହାରି ଯାଇଥାଏ। ତାଙ୍କୁ ମୁଁ 108କୁ ଆଗେ ଫୋନ୍ କଲି। ତାପରେ ପରେ ମୁଁ ଦେଖିଲି ବହୁତ ଲେଟ୍ ହେଉଛି। ତାପରେ ସାଙ୍ଗେ ସାଙ୍ଗେ ଆମେ କିଛି ଲୋକାଲ୍ ଲୋକଙ୍କୁ ଧରିକି ତାଙ୍କୁ ବାଇକ୍ରେ ବସେଇକି ଆମେ ତାଙ୍କୁ ପ୍ରାୟ ଦୁଇ ତିନି ଜଣଙ୍କୁ ପଠେଇଦେଲୁ। ଆଉ ତାପରେ ତ ଦେଖିଲା ବେଳକୁ ଆମ ଅଫିସର ତ ବି ବହୁତ କିଛି ଇଏ ଭିତର କାଚ ଫାଚ ସବୁ ପୁରା ଭାଙ୍ଗିକି ସଟର ଫଟର ଗୁଡ଼ା ହଲିଯାଇଛି, ଗ୍ଲାସ୍ ଗୁଡ଼ା ସବୁ ହଲିଯାଇଛି। ତ ମାନେ ବହୁତ କ୍ଷୟକ୍ଷତି ହେଇଛି। ଏଇଠି ତ ଆପଣ ଏଇ ଦେଖୁଥିଲେ ଗୋଟେ 50 କିଲୋର ଗୋଟେ ଲୁହା, ସିଏ ମାନେ ଭାବନ୍ତୁ ଯଦି ସେଇଟା କାହା ମୁଣ୍ଡରେ ବାଜିଥାନ୍ତା କି କେଉଁ ମାନେ କେଉଁଠି ହେଇଥାନ୍ତା, ସେ କ'ଣ ହେଇଥାନ୍ତା। ସିଏ ଆସିକି ଆମ ଲୁହାର କବାଟ ବି ଭାଙ୍ଗି ଦେଇଛି, ପୁରା ଚିରି ଦେଇଛି। ଆଉ ତା ସହିତ ଟୋଟାଲି ଅଫିସରେ ବହୁତ ମାନେ ଆମ ସେଡ୍ ଫେଡ୍ ଗୁଡ଼ାକ ଯେଉଁ
ଗୋଟେ ମୁମେଣ୍ଟ ପାଇଁ ଆପଣଙ୍କୁ କ'ଣ ଲାଗିଲା, କ'ଣ ଭ୍ରମ ସୃଷ୍ଟି ହେଲା?
ମାନେ ମୋତେ ତ ସାଙ୍ଗେ ସାଙ୍ଗେ ଲାଗିଲା ଯେ ଗୋଟେ କିଛି ଗୋଟେ ବମ୍ବିଂ ହେଲା ବୋଲି, ବମ୍ ପଇଲା ବୋଲି। ତାପରେ ଆମେ ଯେତେବେଳେ ମାନେ ଡରିକି ତାପରେ ଯେତେବେଳେ ଦେଖିଲୁ, ତାପରେ ଯାଇକି ଫାୟାରଟା ଦେଖିଲୁ ଯେ ନିଆଁଟା ଜଳୁଛି ପାଖାପାଖି 100 ଫୁଟ ଉପରକୁ।